Welcome to Odia Fitness. Odia ଫିଟନେସରେ ଆସନ୍ତୁ ଜାଣିବା ପାଳଙ୍ଗ ଶାଗର କିଛି ଉପକାରିତା ବିଷୟରେ। ତେବେ ପାଳଙ୍ଗ ଶାଗକୁ ଆପଣ ତରକାରୀ ଭାବରେ ଖାଉଥିବେ ଏବଂ ଭଜା ରୂପରେ ଖାଉଥିବେ। ତେବେ ଆମେ ଆଜି ପାଳଙ୍ଗ ଶାଗରେ ରହିଥିବା କିଛି ଏପରି ଗୁଣ ବିଷୟରେ କହିବୁ ଯାହାକି ଆପଣଙ୍କ ଶରୀରକୁ ଅନେକ ଫାଇଦା ଦେଇଥାଏ। ତେବେ ଆସନ୍ତୁ ଜାଣିବା। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜେଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ହେଲ୍ଥ ରିଲେଟେଡ୍, ଫିଟନେସ୍ ରିଲେଟେଡ୍ ଆଉ ବ୍ୟୁଟି ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାର ନୋଟିଫିକେସନ ଆପଣ ତୁରନ୍ତ ପାଇପାରିବେ। ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିକି ସବୁବେଳ ପାଇଁ ଫିଟ୍ ରହିପାରିବେ। ତେବେ ଫ୍ରେଣ୍ଡସ୍, ପାଳଙ୍ଗ ଶାଗରେ କିଛି ଏପରି ଗୁଣ ଅଛି ଯାହାକି ଆପଣଙ୍କର ବ୍ଲଡ ସୁଗାର ଲେବୁଲକୁ କଣ୍ଟ୍ରୋଲ କରିଥାଏ, ତାପରେ ଆପଣଙ୍କ ଦୃଷ୍ଟି ଶକ୍ତିକୁ ବଢ଼େଇଥାଏ, ତାପରେ ଆପଣଙ୍କର ବହୁତ ସାରା କିଛି ଏପରି ଗୁଣ ମୁଁ କହି ରଖୁଛି। ପ୍ରଥମେ ପାଳଙ୍ଗ ଶାଗରେ କ'ଣ କ'ଣ ଭିଟାମିନ୍ସ ରହିଛି ଦେଖନ୍ତୁ। ପାଳଙ୍ଗ ଶାଗରେ ରହିଛି vitamin A, vitamin C, vitamin E, vitamin K, vitamin B complex. ତାପରେ ପାଳଙ୍ଗ ଶାଗରେ keratin, iron, calcium, magnesium, potassium, sodium ଆଦି ଗୁଣ ରହିଛି। ତାପରେ ରହିଛି ପାଳଙ୍ଗ ଶାଗରେ ଫସଫରସ୍, ପୋଟାସିୟମ, ଆମିନୋ ଏସିଡ ଏବଂ ପ୍ରୋଟିନ୍। ତେବେ ଏହିସବୁ ଆପଣଙ୍କ ଶରୀରକୁ ଅନେକ ଫାଇଦା ଦେଇଥାଏ, ଯେପରିକି ଆପଣଙ୍କ ବ୍ଲଡ ସୁଗାର ଲେବୁଲକୁ କଣ୍ଟ୍ରୋଲରେ ରଖିଥାଏ, ଆପଣଙ୍କ ଦୃଷ୍ଟି ଶକ୍ତି ବଢ଼ାଇବା ସହିତ ଅନେକ ଫାଇଦା ଦେଇଥାଏ ଆପଣଙ୍କ ଶରୀରକୁ। ତେବେ ଏହାର ଆପଣ ତରକାରୀ ଖାଇଲେ ଆପଣଙ୍କୁ ଯେତିକି ଫାଇଦା ନ ମିଳିବ, ପାଳଙ୍ଗ ଶାଗର ଜୁସ୍ ପିଇବା ନିହାତି ଦରକାର। ତେବେ ପ୍ରଥମେ ଆପଣ ପାଳଙ୍ଗ ଶାଗର ଜୁସ୍ ପ୍ରସ୍ତୁତ କରନ୍ତୁ। ତେବେ ଏହିପରି ଭାବରେ ପାଳଙ୍ଗ ଶାଗକୁ ଆପଣ କିଛି ଛୋଟ ଛୋଟ ପରିମାଣ ଛୋଟ ଛୋଟ କରି କାଟି ନିଅନ୍ତୁ ଏବଂ ଏହାକୁ ଆପଣ ଗ୍ରାଇଣ୍ଡିଙ୍ଗ କରନ୍ତୁ। ତେବେ ଦେଖନ୍ତୁ, ଏବେ ପାଳଙ୍ଗ ଶାଗର ଜୁସ୍ଟି ପ୍ରସ୍ତୁତ ହେଇଯାଇଛି। ଏହାକୁ ଆମେ ଗୋଟେ ଗ୍ଲାସକୁ ଛାଣି ନେବା। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ପାଳଙ୍ଗ ଶାଗର ଜୁସ୍ଟି ପ୍ରସ୍ତୁତ ହେଇଯାଇଛି। ମୁଁ ଏଠାରେ ପାଣି ମଧ୍ୟ ମିଶେଇନି, ଆପଣ ଏଥିରେ କିଛି ମାତ୍ରାରେ ପାଣି ମଧ୍ୟ ମିଶେଇ ପାରିବେ। ତେବେ ଏତିକି ପରିମାଣର ପାଳଙ୍ଗ ଶାଗର ଜୁସ୍ ଆପଣଙ୍କ ଶରୀରକୁ ଅନେକ ଫାଇଦା ଦେଇଥାଏ। ଏଥିରେ ଭରପୁର ମାତ୍ରାରେ ପ୍ରୋଟିନ୍ ମଧ୍ୟ ରହିଥାଏ ଏବଂ ଯଦି ଆପଣଙ୍କର ବ୍ଲଡ କମ୍ ଅଛି ବା ବ୍ଲଡ ଲେବୁଲ କମ୍ ଅଛି, ସୁଗାର ଲେବୁଲ ଆପଣଙ୍କର କମ୍ ଅଛି ଆଉ ଆପଣଙ୍କର ଡାଇବେଟିସ୍ ପ୍ରୋବ୍ଲେମ୍ ଅଛି, ତେବେ ଆପଣ ଏହି ଜୁସ୍ ବନେଇକି ସବୁଦିନ ପିଅନ୍ତୁ, ଦେଖିବେ ଆପଣଙ୍କୁ ନିହାତି ଲାଭ ମିଳିବ। ଯଦି ଆପଣଙ୍କର ଦୃଷ୍ଟି ଶକ୍ତି ମଧ୍ୟ, ଆପଣ ଚଷମା ବ୍ୟବହାର କରୁଛନ୍ତି, ଆପଣଙ୍କ ଦୃଷ୍ଟି ଶକ୍ତି କମ୍ ଅଛି, ତେବେ ଦୃଷ୍ଟି ଶକ୍ତି ମଧ୍ୟ ବଢ଼ିବ ଏବଂ ଏଥିରେ ଆପଣଙ୍କୁ ଅନେକ ଫାଇଦା ମିଳିବ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ତେବେ ଏହାକୁ ଆପଣ ଦିନରେ ଯେତେବେଳେ ବି ପିଇପାରିବେ, ସେମିତି କିଛି ନାହିଁ ଆପଣ ସକାଳେ ପିଇବେ କି ସନ୍ଧ୍ୟାରେ ପିଇବେ, ଯେତେବେଳେ ବି ଆପଣଙ୍କୁ ସୁଇଟେବୁଲ୍ ହେଉଛି ଆପଣ ପିଇପାରିବେ। ସକାଳେ ବି ପିଇପାରିବେ, ସନ୍ଧ୍ୟାବେଳେ ବି ପିଇପାରିବେ, ସେମିତି ଆପଣଙ୍କ ଉପରେ ଡିପେଣ୍ଡେଡ଼। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପେରିଏନ୍ସରେ ଆପଣମାନଙ୍କ ପାଇଁ ନେଇ ଆସୁ। ପ୍ରଥମେ ନିଜେ ୟୁଜ୍ କରୁ, ନିଜେ ବ୍ୟବହାର କରୁ, ତାପରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ। ତାହାକୁ କିପରି ଆପଣ ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଯଦି ଆପଣ ଏମିତି ସବୁ ଫିଟନେସ୍ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଯାହା ବି କ୍ୱେଶ୍ଚିନ୍ ଅଛି ନିହାତି କମେଣ୍ଟ କରନ୍ତୁ, ଆପଣଙ୍କ ସମସ୍ୟାର ସମାଧାନ ନେଇ ଆସିବୁ ଆମେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video.
In Havana, Havana, ooh, na na.